ପଲ୍ସ ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ବଢୁଛି ପ୍ରତିରୋଧ କ୍ଷମତା, ଅର୍ଥାତ୍ କରୋନା ବିରୋଧରେ ଲୋକଙ୍କର ପ୍ରତିରୋଧ କ୍ଷମତା ବଢୁଛି। ଏ ପ୍ରକାର ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। କେତେକ ପ୍ରାଇଭେଟ୍ ଲ୍ୟାବ୍ ନ୍ୟାସନାଲ୍ ଲେଭେଲର ଯେଉଁମାନେ ଟେଷ୍ଟ କରିଛନ୍ତି, ଲାଇକ୍ ଥାଇରୋକେୟାର, ସେମାନଙ୍କର ଯେଉଁ ଆକଳନ କହୁଛି ଯେ ଦିଲ୍ଲୀ, ବମ୍ବେ ଭଳି ସହରାଞ୍ଚଳରେ ବା ମେଟ୍ରୋ ସିଟି ଗୁଡ଼ିକରେ ଲୋକଙ୍କର ପ୍ରତିରୋଧର କ୍ଷମତା ବଢ଼ୁଛି। ପ୍ରତି 4 ଜଣରେ ତାଙ୍କର ଯେଉଁ ଟେଷ୍ଟିଂ ଆଭରେଜ ସେ ଦର୍ଶାଇଛନ୍ତି, 4 ଜଣ ଯଦି ଟେଷ୍ଟ କରାଯାଉଛି, ଜଣଙ୍କ ପାଖରେ ଏ ପ୍ରକାର ଗୋଟିଏ ଆଣ୍ଟିବଡି ତିଆରି ହୋଇସାରିଛି। ତେଣୁ ଇଏ ସେଇ ଆଡ଼କୁ ନେଉନାହିଁ ତ, ହାର୍ଡ ଇମ୍ୟୁନିଟି ଆଡ଼କୁ ଯାଉନାହିଁ ତ? ଏ ପ୍ରକାର ଲକ୍ଷଣ ଆସିବା, ଏ ପ୍ରକାର କଥା ସାମ୍ନାକୁ ଆସିବା ବା ୟାକୁ ନେଇକି ଗଣମାଧ୍ୟମରେ ଯେତେବେଳେ ଆମେ ବିଭିନ୍ନ ପ୍ରକାର ଖବର ଗୁଡ଼ିକ ପଢ଼ୁଛୁ ବା ଦେଖୁଛୁ, ଏ ବାବଦରେ ବିଶଦ ଆଲୋଚନା କରିବା। ଆମ ସହିତ ଡକ୍ଟର ଶିବନାରାୟଣ ବେହେରା, ସିଏମ୍ଓ, ହିନ୍ଦୁରାଓ ହସ୍ପିଟାଲ, ନୂଆଦିଲ୍ଲୀରୁ ରହିଛନ୍ତି। ଡକ୍ଟର ବେହେରା, ଏ ଯେଉଁ ହାର୍ଡ ଇମ୍ୟୁନିଟିର କଥା ଆମେ ଆଗରୁ କହୁଥିଲେ ଯେ ହାର୍ଡ ଇମ୍ୟୁନିଟି କେତେବେଳେ ଆସିବ, କରୋନାର ଲ୍ୟାଣ୍ଡଫଲ୍ ହେବ, ଲୋକମାନଙ୍କ ପାଖରେ ପ୍ରତିରୋଧ କ୍ଷମତା ବଢ଼ିବ। ଆଜିର ଯେଉଁ ରିପୋର୍ଟଟି ଆପଣ ଦେଖିବେ ଯେ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ 4 ଜଣ ଟେଷ୍ଟିଂ ଯେଉଁ ପ୍ରାଇଭେଟ୍ ଲ୍ୟାବ୍ରେ କରିଛନ୍ତି, ସେମାନେ 4 ଜଣରୁ ଜଣକ ପାଖରେ ଅନ୍ତତଃ ପକ୍ଷେ ଏଇ ହାର୍ଡ ଇମ୍ୟୁନିଟି ଆସିଗଲାଣି ବା ପ୍ରତିରୋଧ କ୍ଷମତା ତାର ଆସିଗଲାଣି କୋଭିଡକୁ ନେଇକି।
ଆଜ୍ଞା ଦୁର୍ଗାବାବୁ, ଏଥିରେ ଦିଟା ପଏଣ୍ଟ ଅଛି। ଗୋଟେ ତ ଯୋଉ ଥାଇରଏଡ ଆଜି କ୍ଲେମ କରୁଛି ଯେ 25% ବା 1 in 4 person already antibodies gain କରିସାରିଲେଣି। ଥାଇରୋକେୟାର ଆଜ ସଚ୍ ତାଙ୍କର ହଉଛି 2000 ପାଖାପାଖି ସେ ଯୋଉ କ୍ଲେମ କରୁଛନ୍ତି, ତାଙ୍କ ସେଣ୍ଟର ଅଛି ଆଉ ସେ ଟେଷ୍ଟ ହଉଛି, ଆଉ ମୋର ଦ୍ୟାନ 2 ଲାଖ ଟେଷ୍ଟ ହେଇଛି ବୋଲି ସେମାନେ କହୁଛନ୍ତି। ୟା ଭିତରେ ସେଇଥିରୁ ସେମାନେ କହୁଛନ୍ତି ଯେ ନିୟରଲି ଅଲଗା ଅଲଗା ଇଏରେ ସିଟିରେ ଅଲଗା ଅଲଗା ପରସେଣ୍ଟେଜ ତାଙ୍କର ଆସିଛି ଇମ୍ୟୁନିଟି, କିନ୍ତୁ ଆଭରେଜ ଇନ୍ ଇଣ୍ଡିଆ ଦେଖିବାକୁ ଗଲେ 25%, ନିୟରଲି 25%। କିନ୍ତୁ ଏଥିରେ ସେମାନେ ଯେହେତୁ ତାଙ୍କର ହେଡକ୍ୱାର୍ଟର ମୁମ୍ବାଇ ଆଉ ସେଇ ହିସାବରେ ପୁନେ, ମୁମ୍ବାଇ ସେମାନେ ଦେଇଛନ୍ତି, ପୁନେରେ ଅଲମୋଷ୍ଟ 50%, ମୁମ୍ବାଇରେ 57%, ଆଉ ଅଲଗା ଅଲଗା ପକେଟ୍ସରେ ମଧ୍ୟ ଦେଇଛନ୍ତି ମହାରାଷ୍ଟ୍ରର ବା ମୁମ୍ବାଇ ସିଟିରେ ଯେ କୋଉଠି କେତେ ପରସେଣ୍ଟ ଇମ୍ୟୁନିଟି ଗେନ୍ କରୁଛି। ହଁ, ଏଇଟା ସମ୍ଭବ ଯେ ଯୋଉ ଅର୍ବାନ ଅଛି ବା ଓଭର କ୍ରାଉଡେଡ ଏରିଆ କୁହନ୍ତୁ ବା ଯୋଉଟା କି ମେଜର ଟାଉନ୍ସ ହଉ ବା ବଡ ସିଟିଜ ଯୋଉଟା ଓଭର କ୍ରାଉଡେଡ ପପୁଲେସନ, ସେଇଠି ସମ୍ଭବ କି ଇଏ 25%, ମୋର ଦ୍ୟାନ 25% ଏଠି ଆଣ୍ଟିବଡିଜ ହେଇଥିବ। କିନ୍ତୁ ଆଜ ସଚ୍ ଯୋଉ ରୁରାଲ ପପୁଲେସନ ଏପର୍ଯ୍ୟନ୍ତ ଆସିନି, କାରଣ ଯୋଉ ଲାଷ୍ଟ ମାସରେ ଯୋଉ ସର୍ଭେ ହେଇଥିଲା ସେଟା ଲେସ୍ ଦେନ୍ 2% ଥିଲା। ବହୁତ ନିରାଶଜନକ ଆମେ କହିପାରିବା। ତେଣୁ ଏବେ କହିପାରିବାନି ହାର୍ଡ ଇମ୍ୟୁନିଟି ଫ୍ୟୁଚରରେ ଆସିବାର ଅଛି।
କିନ୍ତୁ ଏହି ପ୍ରସଙ୍ଗକୁ ଡକ୍ଟର ବେହେରା ଯଦି ଦେଖନ୍ତି ଆପଣ ଯେ ଅନ୍ତତଃ ପକ୍ଷେ ଅର୍ବାନ ଏରିଆ ଗୁଡ଼ିକ, ଯେମିତି ଦିଲ୍ଲୀରେ ସେରୋ ସର୍ଭେ ଜଣାଇଥିଲା ଯେ ପାଖାପାଖି 25% ପାଖାପାଖି ସେଠି ଯେଉଁ ଟେଷ୍ଟ ସେମାନେ ପ୍ରାଥମିକ ଭାବରେ ସେରୋ ସର୍ଭେ କରିଥିଲେ, ସେଥିରେ ହାର୍ଡ ଇମ୍ୟୁନିଟି ଆସିବା ନେଇ ଗୋଟେ ସଂକେତ ମଧ୍ୟ ମିଳିଥିଲା। ବମ୍ବେରେ ସେଇ ପ୍ରକାର ସଂକେତ ବା ମୁମ୍ବାଇରେ ସେ ପ୍ରକାର ସଂକେତ ମିଳୁଛି। ଧାରଭି ବସ୍ତି ଯେଉଁଠିକି ସର୍ବାଧିକ ଭାବରେ ଆପଣ ଦେଖିବେ ଯେ କରୋନା ସଂକ୍ରମିତଙ୍କର ସଂଖ୍ୟା ହଠାତ୍ ହୁ ହୁ ହେଇକି ବଢ଼ିଥିଲା, ସେଠି ମଧ୍ୟ ଗୋଟେ ପ୍ରକାର ଫୁଲ୍ ଷ୍ଟପ୍ ପଡ଼ିଛି ଏବଂ ସେଠି ମଧ୍ୟ ଆଣ୍ଟିବଡି ଅଧିକ ଭାବରେ ଲୋକଙ୍କ ଭିତରେ ବିକଶିତ ହେଇଛି। ତେଣୁ ୟାକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଆମେ ଏଇ ନିଷ୍କର୍ଷରେ ପହଞ୍ଚି ପାରିବା କି ନାହିଁ ଯେ କିଛି ଏରିଆରେ ଅନ୍ତତଃ ପକ୍ଷେ ହାର୍ଡ ଇମ୍ୟୁନିଟି ଆସିବାକୁ ଯାଉଛି ବା ପାଖାପାଖି ଆମେ ପହଞ୍ଚି ଗଲେଣି?
ପାଖାପାଖି ପହଞ୍ଚିଗଲେଣି କହିବା ତ କଷ୍ଟ, କାରଣ ଦିଲ୍ଲୀରେ ଲାଷ୍ଟ ଯୋଉ ହେଇଥିଲା ଏଣ୍ଡ ଅଫ the June ଆଉ ଜୁଲାଇ ଫାର୍ଷ୍ଟ ୱିକ୍ ଭିତରେ ଯେ ସେଥିରେ ଦେଖାଇଥିଲା 23.4% ପପୁଲେସନ ହେଇଛି, ଇମ୍ୟୁନିଟି ଗେନ୍ କରିଛନ୍ତି। କିନ୍ତୁ ଏବେ ଯୋଉ ରିପୋର୍ଟ ଆସୁଛି, ଅଲମୋଷ୍ଟ ନ୍ୟୁଜ ଆସିଲାଣି ଯେ ଏବେ ଫାର୍ଷ୍ଟ ୱିକରେ ଯୋଉ ହେଇଥିଲା ଅଗଷ୍ଟରେ 28.3%, ମାତ୍ର 5% ତା ଦେହରେ ବଢିଛି। ହଁ, ତେଣୁ ଯୋଉ ମେଜର ସିଟିଜ ମୁଁ ଯେମିତି କହିଲି କି ମୁମ୍ବାଇରେ 57% ଆଉ ପୁନେରେ 50%, ସେଇଭଳିଆ ଯଦି ଅର୍ବାନ ଆମେ ଦେଖିବା ପପୁଲେସନ, ତାହେଲେ ନିଶ୍ଚିତ ରୂପେ କିଛିଟା ଭଲ ଆମକୁ ଡେଭଲପମେଣ୍ଟ ମିଳିଛି ଇମ୍ୟୁନିଟି ଗେନ୍ କରିବାରେ। କିନ୍ତୁ ଭାବନ୍ତୁ ଯେ ଇଣ୍ଡିଆ 130-32 କୋଟି ପପୁଲେସନ ହେଲାଣି ଦେଶ, ଆଉ ତା ଦେହରେ ଅର୍ବାନ ପପୁଲେସନ 2011ରେ ଯୋଉ 11ରେ ଯୋଉ ଆସିଥିଲା ସେନ୍ସସ୍, 31% ଓନ୍ଲି। ବର୍ତ୍ତମାନ ଏଇ କେତେ ହେଇଥିବ? 35%, 36% ହେଇଥିବ ଟୋଟାଲ ଅର୍ବାନ ପପୁଲେସନ। ତାର 50% ବି ମାନି ନେବେ ଯଦି ଇମ୍ୟୁନିଟି ଗେନ୍ କରିଛି, ସେଇ ହିସାବରେ ବହୁତ କମ। ହାର୍ଡ ଇମ୍ୟୁନିଟି ଏତେ ଜଲ୍ଦି ଆସିବାର ନାହିଁ। ଆଉ ମେଜର ସିଟି ଯୋଉ ଗୁଡାକ ଏବେ ରାଇଜ କରୁଛି କେସ୍, ଯେମିତି ମହାରାଷ୍ଟ୍ର ଅଛି, ଏବେ ବି ବଢୁଛି, ୟା ଅଲମୋଷ୍ଟ 11,000, 12,000 ପାଖାପାଖି ରହୁଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ସାଉଥରେ ଏବେ ରାଇଜିଂ ଷ୍ଟେଜରେ ଅଛି, ଆହୁରି ବଢିବ। ଇଭେନ ଓଡିଶା ମଧ୍ୟ ରାଇଜ କରୁଛି ସ୍ଲୋଲି। ହଁ, ତେଣୁ ଯଦିଓ ଡେଥ୍ ରେଟ୍ କମ ଅଛି ଓଡିଶାରେ, କିନ୍ତୁ ଅନ୍ୟ ଜାଗାରେ ରାଇଜ କରୁଛି। ରାଇଜିଂ ଫେଜ୍ ଆହୁରି ଆସିବ, ଟାଇମ ଲାଗିବ, ଆଉ ତାପରେ ପ୍ଲାଟୁ ଫେଜ୍ ରହିବ, ପୁଣି ଯାଇକି ଡିକ୍ଲାଇନ କରିବ। ତ it will take a longer time. ଆଉ ଏତେ ବଡ ପପୁଲେସନ କଣ୍ଟ୍ରିରେ ହାର୍ଡ ଇମ୍ୟୁନିଟି ଏତେ ଜଲ୍ଦି ଆସିବନି ୱିଦାଉଟ୍ ଭ୍ୟାକ୍ସିନେସନ। ଆଉ ସେଇଟା ମଧ୍ୟ ଯଦି ଆମେ ଭ୍ୟାକ୍ସିନ ନ ଆଣିକି ଅପେକ୍ଷା କରିବା କି ହାର୍ଡ ଇମ୍ୟୁନିଟି ହେଇଯାଉ, ତାହେଲେ ଆମକୁ ବହୁତ ପେ କରିବାକୁ ପଡିବ ଡେଥ୍ ଫାଟାଲିଟି ରେଟ୍ରେ, ଆଉ ସେଇଟା ଆଫୋର୍ଡ କରିପାରିବନି ଇଣ୍ଡିଆ।
ଡକ୍ଟର ବେହେରା, ତେଣୁ ଅନ୍ତତଃ ପକ୍ଷେ ଦେଖାଯାଇପାରେ ଯେ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନିର୍ଦ୍ଦିଷ୍ଟ ଭାବରେ ପ୍ରୟୋଗ ଆମେ କରିନୁ ବା ଭ୍ୟାକ୍ସିନ୍ର ବ୍ୟବହାର ଆରମ୍ଭ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ହାର୍ଡ ଇମ୍ୟୁନିଟି ଟର୍ମକୁ ମଧ୍ୟ ଆମେ ବ୍ୟବହାର କରିପାରିବା ନା ନାହିଁ?
ମତେ ତ ଲାଗୁନି, ପ୍ରାକ୍ଟିକାଲି ଇମ୍ପସିବଲ ଯେ ୱିଦାଉଟ୍ ଭ୍ୟାକ୍ସିନେସନ ହାର୍ଡ ଇମ୍ୟୁନିଟି ଆସିବ। ହଁ, ଗୋଟେ ଦିଟା ସିଟିରେ ହାର୍ଡ ଇମ୍ୟୁନିଟି ପାଇଁ ଆକ୍ଚୁଆଲି ଯୋଉ ବହିର ଡେଫିନେସନ ଅଛି, 70 ଟୁ 80% ହବା ଦରକାର ପପୁଲେସନ ଇନଫେକ୍ସନ ସ୍ପ୍ରେଡ କରିଥିବେ ସେମାନେ ଠିକ ହେଇଯିବେ। ଆଉ 70-80% ଛୋଟ କଣ୍ଟ୍ରି ଯଦି ଆମେ ୱାର୍ଲଡ ଦେଖିବା, ଯୋଉଠି ପପୁଲେସନ ଲେସ୍ ଦେନ୍ 1 କ୍ରୋଡ, ସେଠି ତ ସମ୍ଭବ। କିନ୍ତୁ 130-35 କୋଟି ଲୋକ ପପୁଲେସନରେ ଆପଣ ଭାବିବେ ଯେ ହାର୍ଡ ଇମ୍ୟୁନିଟି ପାଇଁ ଆମେ ଅପେକ୍ଷା କରିବା ଆଉ ହାର୍ଡ ଆପେ ଆପେ ହେଇଯିବ, ଏତେ ଜଲ୍ଦି ହବନି। ଯଦି ବି ବର୍ଷ ଦେଢ ବର୍ଷର ହବ, ଆପଣ ଭାବନ୍ତୁ ବର୍ତ୍ତମାନ ଯୋଉ ନିୟରଲି 2% ଡେଥ୍ ରେଟ୍ ଅଛି, ଆଉ କେତେ ଡେଥ୍ ରେଟ୍ ବଢିବ, ଆପଣ ସେଇଟା ଆଫୋର୍ଡ କରିପାରିବେ?
ଓକେ ଡକ୍ଟର ବେହେରା, ମୋର୍ଟାଲିଟି ରେଟ୍କୁ ଯଦି ଆପଣ ଦେଖୁଛନ୍ତି, ଅନ୍ତତଃ ପକ୍ଷେ ଅଲ୍ ଇଣ୍ଡିଆ ଆଭରେଜକୁ ଆପଣ ଦେଖୁଛନ୍ତି ଯେ ଅନ୍ୟ ରାଷ୍ଟ୍ରଗୁଡ଼ିକ ଭଳି ଅନ୍ତତଃ ପକ୍ଷେ ଆମେ ସେଭଳି ସ୍ଥାନରେ ନାହୁଁ, ଅର୍ଥାତ୍ ଆମେ କମ୍ ମାନେ ବିପଦମୁକ୍ତ ବର୍ତ୍ତମାନ ରହିଛୁ ବୋଲି କୁହାଯାଇପାରିବ ଯେ ଅନ୍ତତଃ ପକ୍ଷେ କମ୍ପାରେଟିଭଲି ଯେଉଁ ଆପଣ ଯେଉଁ କଣ୍ଟ୍ରି ଗୁଡ଼ିକ, ଅନ୍ତତଃ ପକ୍ଷେ ଆମେରିକା କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ ଏବଂ ଇଟାଲୀ କଥା କୁହନ୍ତୁ, ସ୍ପେନ୍ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ସେମାନେ ଯେଉଁଭଳି ଭାବରେ ଯେତେ ତାଙ୍କର ପେସ୍ଟି ରହିଥିଲା ସେଇଭଳି ପେସ୍ ମାନେ ଆମକୁ ଆସିବାକୁ ଆହୁରି ସମୟ ଅଛି। ଅର୍ଥାତ୍ ଆମକୁ ଏଇ ଯେଉଁ ଗ୍ରାଫକୁ ମାନେ ପୁରା ଟପ୍କୁ ନେଲା ପରେ ଯାଇକି ଗ୍ରାଫ ତାର ତଳକୁ ଆସିବ। ତେଣୁ ଆମକୁ ଅପେକ୍ଷା କରିବାର ଅଛି ଯେ ଗ୍ରାଫ ଏପର୍ଯ୍ୟନ୍ତ ଉପରକୁ ଯାଇନାହିଁ।
ନାଇଁ, ବିଲକୁଲ ଆପଣ ଯୋଉଟା କହୁଛନ୍ତି ଯେ ଗ୍ରାଫ ସବୁ ଷ୍ଟେଟରେ ଉପରକୁ ଯାଇନାହିଁ। ଆଉ ଯିବା ପାଇଁ ଆହୁରି ମାସ 2 ମାସ ଲାଗିପାରେ। ଆଉ ତାପରେ ଯେ ଇମିଡିଏଟଲି ଖସିଯିବ ସେଇଟା ବି କହିବା କଷ୍ଟ। ଇଟ୍ ମେ ଟେକ୍ ପ୍ଲାଟୁ ଫେଜରେ ହୁଏତ 3-4 ମାସ 5 ମାସ ବି ରହିପାରେ, ତାପରେ ଡିକ୍ଲାଇନ୍ କରିବ। ତେଣୁ ଆମେ କହିପାରିବାନି ଯେ ପିକ୍ ଆସିଲା ମାନେ ଜିରୋ ହେଇଯିବ ସଡନ। ତ ଏଇଟା ଲମ୍ବା process, may take 1 or 2 years। ତେଣୁ କହିବା ତ ଏବେଠୁ ଡିଫିକଲ୍ଟ। ୱିଦାଉଟ୍ ଭ୍ୟାକ୍ସିନେସନ ଇଏ ତ ସମ୍ଭବ ନାହିଁ କି ଆମେ ତାକୁ ଆଣିପାରିବା, ଜଲ୍ଦି କଣ୍ଟ୍ରୋଲ କରିପାରିବା ପାଣ୍ଡେମିକକୁ। ଆଉ ଯାହା କହୁଛନ୍ତି ଆପଣ ଫରେନ୍ କଣ୍ଟ୍ରିରେ ଯୋଉ ଦେଖିବେ, ନିଶ୍ଚିତ ରୂପେ ଆମର ଇଣ୍ଡିଆନ ପପୁଲେସନ ଆପଣ ଯୋଉ ଅନ୍ଦାଜା କରି କୁହନ୍ତୁ ବା ଅନୁମାନ କରିଦିଅନ୍ତୁ, ୟଙ୍ଗ ପପୁଲେସନ ଅଧିକା ଅଛନ୍ତି, ଇମ୍ୟୁନିଟି ଟିକେ ବେଟର ଅଛି, ସେଇ ହିସାବରେ ହେଇଥାଇପାରେ। ଆମର ଆଭରେଜ ଯୋଉ ଏଜ୍ ଅଛି ନିୟରଲି ଏଠି 25 years, 26 year, ସେଇଟା ବେଟର ହୁଏତ, ସେଇଥିପାଇଁ ଫାଟାଲିଟି ରେଟ୍ କମ୍ ଥିବ। ଆଉ ସେଇଗୁଡାକ ଦେଖିଲେ ଲାଗୁଛି ଯେ ହଁ, ନିଶ୍ଚିତ ଇଣ୍ଡିଆର ଯୋଉ ଫାଟାଲିଟି ରେଟ୍ କମ୍। କିନ୍ତୁ ଏମାନେ ଯୋଉ ପେପରରେ ପବ୍ଲିଶ କରୁଛନ୍ତି per million fatality rate, that is not the actual way to interpret. Actually ଆମେ ଯେତିକି ଇନଫେକ୍ଟେଡ ହଉଛୁ, ତା ଦେହରେ କେତେ ପରସେଣ୍ଟ ଡେଥ୍ ହଉଛି, that is the important fact.
Okay, ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବଢୁଛି ପ୍ରତିରୋଧ କ୍ଷମତା। ଅନ୍ତତଃ ପକ୍ଷେ ଜାତୀୟ ସ୍ତର ଗଣମାଧ୍ୟମରେ ଯେଉଁ ଚର୍ଚ୍ଚାଟି କହୁଛି ଯେ ସେରୋ ସର୍ଭେର ଗୋଟେ ରିପୋର୍ଟ ବାହାରୁଛି ଏବଂ କିଛି ପ୍ରାଇଭେଟ ଲ୍ୟାବ୍ ମଧ୍ୟ ଏକଥା କହୁଛନ୍ତି ଯେ ଅନ୍ତତଃ ପକ୍ଷେ 4 ଜଣ ଭାରତୀୟଙ୍କର ଯଦି ଟେଷ୍ଟ କରାଯାଉଛି, ତା ଭିତରେ ଜଣଙ୍କ ପାଖରେ ଆଣ୍ଟିବଡି ଦେଖିବାକୁ ମିଳୁଛି ବା ପ୍ରତିରୋଧ କ୍ଷମତାଟି ଦେଖିବାକୁ ମିଳୁଛି। ତେଣୁ ଇଏ ଗୋଟିଏ ଆଧାର ହେଇପାରେ ଚର୍ଚ୍ଚା ବା ଆଲୋଚନା କରିବା ପାଇଁ, କିନ୍ତୁ ଏ ଆଧାର ବର୍ତ୍ତମାନ ସେଭଳି ସ୍ଥିତିରେ ନାହିଁ ଯାହାକୁ ନେଇ ଗୋଟେ ଆଶା ବ୍ୟକ୍ତ କରାଯାଇପାରିବ ଯେ ପ୍ରକୃତରେ ହାର୍ଡ ଇମ୍ୟୁନିଟି ଆଡ଼କୁ ଭାରତ ବଢୁଛି ବୋଲି। ତେଣୁ ଅନ୍ତତଃ ପକ୍ଷେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିବା ଯେ ଏଇ ଯେଉଁ ଲ୍ୟାବ୍ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ଇଏ ହୁଏତ କିଛି ସିଟିକୁ ବେସ୍ କରିଛି, କିଛି ଲୋକ ସଂଖ୍ୟାକୁ ବେସ୍ କରିଛି, କିଛି ସ୍ଥାନକୁ ନେଇକି ଯେତେବେଳେ ସେରୋ ସର୍ଭେ କରାଯାଇଛି, ଇଏ ତାର ହୁଏତ ଏକ ଫଳାଫଳ ହେଇପାରେ। କିନ୍ତୁ ସାମଗ୍ରିକ ଭାବରେ ଦେଶର ସ୍ଥିତି ବର୍ତ୍ତମାନ ସେଭଳି ଜାଗାରେ ପହଞ୍ଚି ନାହିଁ ବା ଆମର ସ୍ଥିତି ସେଇଆ ହେଇନାହିଁ ଯେ ଆମେ କହିବା ଯେ ହାର୍ଡ ଇମ୍ୟୁନିଟି ଆଡ଼କୁ ଆମେ ଗତି କରୁଛୁ ବୋଲି। ଆମକୁ ଅନେକ ସମୟ ହୁଏତ ଅପେକ୍ଷା କରିବାକୁ ପଡ଼ିପାରେ, ଆହୁରି 3ରୁ 4 ମାସ ଅପେକ୍ଷା କରିବାକୁ ପଡ଼ିପାରେ ଯେ ପ୍ରକୃତରେ କରୋନାର ଲ୍ୟାଣ୍ଡଫଲ୍ କେତେବେଳେ ହେବ, କୋଭିଡ-19 କେତେବେଳେ ଅନ୍ତତଃ ପକ୍ଷେ ତାର ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପ୍ରଥମରୁ କରାଯାଉଥିଲା ପିକ୍କୁ ଯାଇକି ପୁଣି ତଳକୁ ଖସିବାର ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେବ, ସେ ପ୍ରକ୍ରିୟା ଏବେ ମଧ୍ୟ ସନ୍ଦେହ ଭିତରେ ରହିଛି ଯେ ସେ 2 ମାସ ଲାଗିବ କି 4 ମାସ ଲାଗିବ କି 6 ମାସ ଲାଗିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ହୁଏତ ୟାର କିଛି ପ୍ରାକ୍ ସୂଚନା ମିଳିପାରେ। ଏଇଠି ଶେଷ କରିବା ପଲ୍ସ 8କୁ।